ନମସ୍କାର, ମୁଁ ସୌମ୍ୟରଞ୍ଜନ ରାୟ ଆପଣମାନଙ୍କୁ ଇତିହାସରେ ମହାତ୍ମା ଗାନ୍ଧୀଙ୍କର ଚରିତ୍ର ସମ୍ବନ୍ଧରେ ବୁଝାଇବାକୁ ଯାଉଛି। ମହାତ୍ମା ଗାନ୍ଧୀଙ୍କ ଚରିତ୍ର ବୁଝାଇବା ପୂର୍ବରୁ ମୁଁ ଆପଣଙ୍କୁ ଇତିହାସ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଇତିହାସର ଅର୍ଥ କ'ଣ? ଇତିହାସର ଅର୍ଥ କ'ଣ ବା ଇତିହାସ କାହାକୁ କୁହାଯାଏ? ଇତିହାସର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ଇତିହାସର ପ୍ରକୃତ ଅର୍ଥଟା ହେଉଛି ଅତୀତ ବିଷୟରେ ଜାଣିବା। କିନ୍ତୁ ଆମେ ଯଦି ତାକୁ ଟିକେ ଅନ୍ୟ ଅଧିକ ବ୍ୟାପକ ଅର୍ଥରେ ପ୍ରକାଶ କରିବାକୁ ଚାହିଁବା, ତେବେ ଆମେ କହିପାରିବା ଯେ ପୂର୍ବରୁ ମଣିଷ ମାଙ୍କଡ଼ ପରି ଦେଖାଯାଉଥିଲା ବା ମାଙ୍କଡ଼ ପରି ଥିଲା ବା ତାକୁ ନୁରୁ ବାନର ବୋଲି ମଧ୍ୟ କୁହାଯାଏ। ଧୀରେ ଧୀରେ ମଣିଷ ନିଜକୁ ଡେଭଲପ୍ କଲା ଆଉ ବର୍ତ୍ତମାନ ସମୟର ସଭ୍ୟ ମଣିଷ ହୋଇପାରିଲା। କିନ୍ତୁ ଏଇ ଯେଉଁ ନୁରୁ ବାନରରୁ ମଣିଷ ଯେଉଁ ସ୍ତର ଦେଇକି ଗତି କଲା, ଏଇ ସ୍ତର ବା ଏଇ କ୍ରମକୁ କୁହାଯାଏ ଇତିହାସ। ଏଇ କ୍ରମକୁ କୁହାଯାଏ ଇତିହାସ। ଏବଂ ଏଇ ଇତିହାସ ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅତୀତ ବିଷୟରେ ଜାଣିବା। ଆଉ ଅତୀତ ବିଷୟରେ ଜାଣିବା କ'ଣ ଆବଶ୍ୟକ? ଯଦି ଆମେ ଅତୀତ ବିଷୟରେ ଜାଣିବା, ତେବେ ବର୍ତ୍ତମାନକୁ ହିଁ ଜାଣିପାରିବା। ଆଉ ଯଦି ବର୍ତ୍ତମାନକୁ ବୁଝିବା, ତେବେ ଆମର ଗୋଟେ ନୂଆ ଭବିଷ୍ୟ ଗଠନ କରିବାରେ ମୁଖ୍ୟ ସାହାଯ୍ୟ ହୋଇଥାଏ। ଯଦି ଅତୀତ ବିଷୟରେ ଜାଣିବା, ଅତୀତର ଲୋକମାନେ କିପରି ଥିଲେ, ଅତୀତର ଲୋକମାନେ କ'ଣ ଖାଉଥିଲେ, କ'ଣ ପିନ୍ଧୁଥିଲେ, କିପରି ଶୋଉଥିଲେ, ଏସବୁ ବିଷୟରେ ଯଦି ଆମେ ଜାଣିବା, ତେବେ ଆମେ ବୁଝିପାରିବା ଯେ ପୂର୍ବରୁ ମଣିଷ କ'ଣ ଥିଲା, ବର୍ତ୍ତମାନ ମଣିଷ କ'ଣ ଅଛି, ଆମେ ଡେଭଲପ୍ ହେଇଛନ୍ତି କି ଅବିକଶିତ ହେଇଛନ୍ତି। ଆମେ ପୂର୍ବ ବିଷୟ ବା ଅତୀତ ବିଷୟରେ ଜାଣିକି ହିଁ ଏସବୁ ବୁଝିପାରିବା, ନହେଲେ ଆମେ ବୁଝିପାରିବା ନାହିଁ। ତେଣୁକରି ଇତିହାସ ପଢ଼ିବାଟା ନିହାତି ଆବଶ୍ୟକ। ଇତିହାସ ପଠନର ହିଁ ଏହା ହିଁ ଗୁରୁତ୍ୱପୂର୍ଣ୍ଣତା ରହିଛି ହେଲା। ତେଣୁକରି ଆମେ ଇତିହାସର ମୂଲ୍ୟବୋଧଟାକୁ ପ୍ରଥମେ ବୁଝିବା, ତାପରେ ଗାନ୍ଧିଜୀଙ୍କର ମୂଲ୍ୟବୋଧ ବା ଗାନ୍ଧିଜୀଙ୍କର ଚରିତ୍ର ସମ୍ବନ୍ଧରେ ଜାଣିବା। ଇତିହାସ ହେଉଛି ଏକ ସହଜ, ସମସ୍ତେ ଭାବନ୍ତି ସହଜ, ବାସ୍ତବରେ ଇତିହାସ ବୁଝିବା ସହଜ କିନ୍ତୁ ବୁଝାଇବା ବହୁତ କଷ୍ଟ। ଇତିହାସ ଜାଣିବା ସହଜ କିନ୍ତୁ ଜଣାଇବା ବହୁତ କଷ୍ଟ ହୋଇଥାଏ। ତେଣୁକରି ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ ବା ମୋ ପଢ଼ିବା ଶୈଳୀ ଆପଣମାନଙ୍କୁ ପସନ୍ଦ ଆସିବ। ତେଣୁକରି ଭାରତର ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା ଓ ଗାନ୍ଧୀଜୀ ଭାରତର ଜାତୀୟ ପିତାର ମାନ୍ୟତା କିପରି ହାସଲ କରେ, ତା ପୂର୍ବରୁ କିପରି ସେ ସଂଘର୍ଷ କରୁଥିଲେ ଓ କିପରି ସଂଘର୍ଷ କରି କରି ଏହି ସ୍ତରରେ ପହଞ୍ଚୁଛନ୍ତି, ତାହାର ମୁଖ୍ୟ ବିବରଣୀ ମୁଁ ଆପଣଙ୍କୁ ମାନଙ୍କୁ ଏଇ ଭିଡ଼ିଓରେ ପ୍ରଦାନ କରିବି। ଆପଣ ମୋ ସହିତ ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ।
ମହାତ୍ମା ଗାନ୍ଧୀ ହେଉଛନ୍ତି ଭାରତର ଅମର ସନ୍ତାନ ମଧ୍ୟରୁ ଅନ୍ୟତମ ଓ ସେ ଭାରତର ଜଣେ ଯୁଗଜନ୍ମା ପୁରୁଷ। ଭାରତରେ ଯେତେ ଜଣ ମହାନ ବିଶିଷ୍ଟ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି, ତନ୍ମଧ୍ୟରୁ ମହାତ୍ମା ଗାନ୍ଧୀ ଶ୍ରେଷ୍ଠ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ସେ 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ। ସେ 1888 ମସିହାରେ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ ଓ 1991ରେ ଭାରତ ଫେରି ଆଇନ ବ୍ୟବସାୟ ସମାପ୍ତି କରି ରାଜକୋଟ ଓ ବମ୍ବେଠାରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଦାଦା ଅବଦୁଲ୍ଲା ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ନିମନ୍ତ୍ରଣ କ୍ରମେ ଓକିଲ ରୂପେ ମକଦ୍ଦମା ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ଇଂରେଜମାନଙ୍କର ବର୍ଣ୍ଣବୈଷମ୍ୟ ନୀତି ଦ୍ୱାରା ଅତ୍ୟାଚାରିତ ହେଉଥିଲେ। ଭାରତୀୟମାନଙ୍କର ଭୋଟ ଦେବା ଅଧିକାର ନଥିଲା, ନିର୍ବାଚନ କର ଦେବାକୁ ପଡୁଥିଲା, ଅସ୍ୱାସ୍ଥ୍ୟକର ପରିବେଶରେ ରହିବାକୁ ପଡୁଥିଲା, ରାତି 9 ପରେ ଘରୁ ବାହାରି ପାରୁନଥିଲେ, ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ, ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ବ୍ୟବସାୟୀ, ବଣିକ ଓ ଶ୍ରମିକମାନଙ୍କୁ କୁଲି ବୋଲି ସମ୍ବୋଧନ କରାଯାଉଥିଲା। ଏହିସବୁ କାରଣ ପାଇଁ ଦାଦା ଅବଦୁଲ୍ଲା ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ନିମନ୍ତ୍ରଣ କରିଥିଲେ। ଦିନେ ମହାତ୍ମା ଗାନ୍ଧୀ ରେଳର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ବେଳେ ଶ୍ୱେତାଙ୍ଗ କର୍ମଚାରୀଙ୍କ ଅଭିଯୋଗ ଯୋଗୁଁ ପୋଲିସ ଦ୍ୱାରା ଜିନିଷପତ୍ର ସହ ତାଙ୍କୁ ରେଳରୁ ବାହାର କରିଦିଆଯାଇଥିଲା। ଉକ୍ତ ଦିନଠୁ ଶ୍ୱେତାଙ୍ଗମାନଙ୍କ ପ୍ରତି ଗାନ୍ଧିଜୀଙ୍କର ବିଦ୍ରୋହ ମନୋଭାବ ଆରମ୍ଭ ହୋଇଥିଲା। 1894ରେ ସେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦପତ୍ର ମଧ୍ୟ ପ୍ରକାଶ କରିଥିଲେ। 1906 ମସିହାରେ ସେ ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ, ଯାହାର ପ୍ରକୃତ ଅର୍ଥ ସେ ଦର୍ଶାଇଥିଲେ ଯେ ସତ୍ୟାଗ୍ରହ ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ। 1915 ଜାନୁଆରୀ 9ରେ ଗାନ୍ଧୀଜୀ ଭାରତ ଫେରିଲେ।
ଓ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କଲେ। ଦକ୍ଷିଣ ଆଫ୍ରିକାର ମହାନ ନୀତି ଯୋଗୁଁ ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କଲେ। ସେ ଦିନଠୁ ସେ ମହାତ୍ମା ଗାନ୍ଧୀ ରୂପରେ ଖ୍ୟାତି। 1916ରେ ଅହମ୍ମଦାବାଦଠାରେ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମ ତିଆରି କରି ଜନସାଧାରଣଙ୍କୁ ସତ୍ୟାଗ୍ରହର ମହତ୍ତ୍ୱ ସମ୍ବନ୍ଧରେ ବୁଝାଇଲେ।
ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କର 20 ଭାଗ ଜମିରୁ 3 ଭାଗ ଜମିରେ ନୀଳ ଚାଷ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା ଓ ସେମାନଙ୍କ ନିର୍ଦ୍ଧାରିତ ମୂଲ୍ୟରେ ହିଁ ଏହାକୁ ବିକ୍ରୟ କରାଯାଉଥିଲା। ଆଉ ଏହି ବ୍ୟବସ୍ଥାକୁ ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ନୀଳର ଚାହିଦା ହ୍ରାସ ପାଇଗଲା, ଜମିର ଭଡ଼ା ବୃଦ୍ଧି ପାଇଗଲା ଓ ଇଂରେଜମାନଙ୍କ ଦ୍ୱାରା ଅନେକ ବେଆଇନ ଟିକସ ମଧ୍ୟ ଆଦାୟ କରାଗଲା। ଏଥିରୁ ଯିଏ ପ୍ରତିରୋଧ କଲା, ସେ ଅତ୍ୟାଚାରର ସମ୍ମୁଖୀନ ହେଲା। ଶେଷରେ ସ୍ଥାନୀୟ ବାସିନ୍ଦା ଜଣେ, ତା ନାଁ ହେଉଛି ରାଜକୁମାର ଶୁକ୍ଳ, ତାଙ୍କରି ନିମନ୍ତ୍ରଣ କ୍ରମେ ଗାନ୍ଧୀଜୀ ସେଠାରେ ପହଞ୍ଚିଲେ। କିନ୍ତୁ ସରକାରଙ୍କର କଠୋର ନିର୍ଦ୍ଦେଶ ଥିଲା ଯେ ସେ ଜିଲ୍ଲାରୁ ବାହାରି ଯିବା ପାଇଁ। କିନ୍ତୁ ଗାନ୍ଧୀଜୀ ସେଠା ଜିଲ୍ଲାରୁ ନ ବାହାରିକି ମଧ୍ୟ ଲୋକମାନଙ୍କର ସମସ୍ୟା ବୁଝିଲେ ଓ ସମସ୍ୟା ବୁଝିକି ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ମଧ୍ୟ କଲେ ଓ ପରବର୍ତ୍ତୀ ସମୟରେ ସେ ସଫଳ ହେଲେ। ଶେଷରେ ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। 1918 ମସିହାରେ ଗୁଜୁରାଟର ଖେଡ଼ା ନାମକ ସ୍ଥାନରେ ଦୁର୍ଭିକ୍ଷ ଯୋଗୁଁ ଚାଷୀମାନଙ୍କର ଚାଷ ବାଧାପ୍ରାପ୍ତ ହେଲା। କିନ୍ତୁ ରାଜସ୍ୱ ବିଭାଗର ନିୟମ ଥିଲା ଯେ ଯଦି ଚାଷର ଉତ୍ପାଦନର ଏକ ଚତୁର୍ଥାଂଶରୁ କମ୍ ହୋଇଥାଏ, ତେବେ ଚାଷୀମାନେ ରାଜସ୍ୱ ଦେୟରୁ କୋହଳ କରାଯିବ। କିନ୍ତୁ ଇଂରେଜମାନଙ୍କ ଦ୍ୱାରା ରାଜସ୍ୱ ଦେୟ ସମ୍ପୂର୍ଣ୍ଣ ଭାବରେ ବାଧ୍ୟତାମୂଳକ କରାଯାଇଥିଲା। ତେଣୁକରି ଚାଷୀମାନେ ଏହାକୁ ବିରୋଧ କଲେ ଓ ବିରୋଧ କରିବାରେ ସେ ଅତ୍ୟାଚାରିତ ହେଲେ। ତେଣୁକରି ସେ ଗାନ୍ଧୀଜୀ ସେହି ସ୍ଥାନରେ ପହଞ୍ଚିଲେ। ପହଞ୍ଚିକି ଚାଷୀମାନଙ୍କର ସମସ୍ୟା ଅନୁଧ୍ୟାନ କରି ସରକାରଙ୍କ ବିରୋଧରେ ଆନ୍ଦୋଳନ କଲେ। ଆନ୍ଦୋଳନ ସ୍ୱରୂପ ସେ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ ଓ ସତ୍ୟାଗ୍ରହରେ ସେ ସଫଳ ମଧ୍ୟ ହେଲେ, ଯାହାଫଳରେ ସରକାର ବିଫଳ ହୋଇ ଚାଷୀମାନଙ୍କ ଉପରେ ରାଜସ୍ୱ ଦେୟ କୋହଳ କରିଥିଲା। ଗୁଜୁରାଟର ଅହମ୍ମଦାବାଦ ଲୁଗାକଳରେ ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ ମହାମାରୀ ନିମନ୍ତେ କିଛି ବୋନସ୍ ଦେଉଥିଲେ, ଯାହାକୁ ପ୍ଲେଗ ବୋନସ୍ ବୋଲି କୁହାଯାଉଥିଲା। କିନ୍ତୁ ଉକ୍ତ ବର୍ଷ ମାଲିକମାନେ ଏହା ପ୍ରତ୍ୟାହାର କରିଦେବାରୁ ମାଲିକ ଶ୍ରମିକ ମଧ୍ୟରେ କଳହ ଆରମ୍ଭ ହୋଇଯାଇଥିଲା ଓ ଶେଷରେ ଗାନ୍ଧୀଜୀ ସେଠାରେ ପହଞ୍ଚି ମାଲିକ ଶ୍ରମିକ ମଧ୍ୟରେ ବୁଝାମଣା କରି ଏହି ସମସ୍ୟାର ସମାଧାନ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ମିତ୍ର ଶକ୍ତିକୁ ସହାୟତା କରିଥିଲା ଓ ସହାୟତାରେ ପରିବର୍ତ୍ତେ ମିତ୍ର ଶକ୍ତି ଭାରତର ବିଭିନ୍ନ ଦାବି ପୂରଣ କରିବା ପାଇଁ ମଧ୍ୟ ସର୍ତ୍ତ ରଖିଥିଲା। କିନ୍ତୁ ସହାୟତା ପରେ ଇଂରେଜମାନେ ଭାରତର ଦାବିକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲେ ଏବଂ ତାହା ପ୍ରତ୍ୟାଖ୍ୟାନ ମଧ୍ୟ କରିଦେଲେ। ଫଳସ୍ୱରୂପ ଭାରତୀୟମାନେ ନିରାଶ ହୋଇଗଲେ ଏବଂ ଇଂରେଜମାନେ ରାଓଲାତ ଆଇନ ମଧ୍ୟ ପ୍ରୟୋଗ କରିଦେଲେ, ଯାହାର ଅର୍ଥ ହେଉଛି କି ଯେକୌଣସି ଭାରତୀୟଙ୍କୁ ବିନା ଦୋଷରେ, ବିନା ଭୁଲରେ ଗିରଫ କରାଯାଇପାରିବ ଓ ଦଣ୍ଡିତ କରାଯାଇପାରିବ। ଏହି ନିମନ୍ତେ ଭାରତୀୟମାନଙ୍କ ମଧ୍ୟରେ ଉତ୍ତେଜନା ଆରମ୍ଭ ହୋଇଯାଇଥିଲା। ଶେଷରେ ସେ ଗାନ୍ଧୀଜୀଙ୍କ ସହାୟତା ନେଇଥିଲେ। ଗାନ୍ଧୀଜୀଙ୍କ ସହାୟତାରେ ଗାନ୍ଧୀଜୀ ପ୍ରଥମ ଥର ସତ୍ୟାଗ୍ରହ ଆରମ୍ଭ କରିଥିଲେ ଓ ଗାନ୍ଧୀଜୀଙ୍କର ଏହା ପ୍ରଥମ ଜାତୀୟ ଆନ୍ଦୋଳନ ମଧ୍ୟ ଥିଲା। ଓ ସତ୍ୟାଗ୍ରହରେ କିଛି ଲୋକ ବା କିଛି ଭାରତୀୟ ଗାନ୍ଧୀଜୀଙ୍କୁ ବିରୋଧ କରୁଥିଲେ, ତଥାପି ଗାନ୍ଧୀଜୀ ନିଜ ସତ୍ୟାଗ୍ରହରେ ଦୃଢ଼ ଥିଲେ। ଶେଷରେ ଜନସାଧାରଣମାନଙ୍କୁ ଏକଜୁଟ କରି ରାଓଲାତ ଆନ୍ଦୋଳନ ସଫଳ କରିବା ନିମନ୍ତେ ଚେଷ୍ଟା କରିଥିଲେ ଏବଂ ଏହାର ସମାପ୍ତ ଜାଲିଆନାବାଗ ହତ୍ୟାକାଣ୍ଡରେ ହୋଇଥିଲା, ଯାହା ଜାଲିଆନାବାଗ ହତ୍ୟାକାଣ୍ଡରେ ମୁଁ ଆପଣଙ୍କୁ କହିବି। 19 ଏପ୍ରିଲ 12 ତାରିଖରେ ସରକାରଙ୍କର ନିର୍ଦ୍ଦେଶିତ ଥିଲା ଯେ କୌଣସି ସ୍ଥାନରେ ସଭା ସମିତି ଓ ଉତ୍ସବ ପାଳନ କରାଯାଇପାରିବ ନାହିଁ। କିନ୍ତୁ 1919 ଏପ୍ରିଲ 13 ତାରିଖ ଦିନ ଲୋକମାନେ ଅମୃତସରର ଜାଲିଆନାବାଗଠାରେ ବୈଶାଖ ଉତ୍ସବ ପାଳନ କରୁଥିଲେ, କାରଣ ସରକାରଙ୍କର ନିର୍ଦ୍ଦେଶ ପ୍ରତି ଲୋକମାନଙ୍କର କୌଣସି ଅବଗତ ନଥିଲା ବା କୌଣସି ଧାରଣା ନଥିଲା। ସେଠାରେ ସେମାନେ ବୈଶାଖ ଉତ୍ସବ ପାଳନ କରୁଥିଲେ। ହଜାର ହଜାର ଲୋକ ଏକଜୁଟ ହେଇଥିଲେ। କିନ୍ତୁ ଯେଉଁ ସ୍ଥାନରେ ସେମାନେ ଉତ୍ସବ ପାଳନ କରୁଥିଲେ, ସେଠାରେ ଗୋଟିଏ ମାତ୍ର ପ୍ରବେଶ ଦ୍ୱାର ଥିଲା, ଯେଉଁ ଦ୍ୱାରକୁ ସେଠାକାର ଜେନେରାଲ ଡାୟାର ଆବଦ୍ଧ କରି ନିରସ୍ତ୍ର ଲୋକମାନଙ୍କ ଉପରେ ଗୁଳି ବର୍ଷଣ କରିଥିଲା। ଫଳସ୍ୱରୂପ ଅନେକ ଲୋକ ମୃତ୍ୟୁବରଣ କରିଥିଲେ।
ସରକାରଙ୍କର ତଦନ୍ତ ଅନୁସାରେ 379 ଜଣ ମୃତ୍ୟୁବରଣ କରିଥିଲା ବେଳେ 1200 ଜଣ ଆହତ ହୋଇଥିଲେ। କିନ୍ତୁ ଗାନ୍ଧୀଜୀ ତାକୁ ପୁନର୍ତଦନ୍ତ କରିଥିଲେ, ଯାହାର ପରିଣାମ ସ୍ୱରୂପ 1200 ଜଣ ମୃତ୍ୟୁବରଣ କରିଥିଲେ ଏବଂ 3600 ଜଣ ଆହତ ହୋଇଥିଲେ।
ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ବା ସନ୍ଦେହ ରହିଯାଇଥାଏ, ତେବେ ମୋତେ ନିଶ୍ଚିତ ଜଣାଇବେ। ଏବଂ କରୋନା ମହାମାରୀ ପାଇଁ ସରକାର ବିଭିନ୍ନ ପ୍ରକାର ସଚେତନତା ଅବଲମ୍ବନ କରୁଛନ୍ତି ବା ସଚେତନ ପଦକ୍ଷେପ ନେଉଛନ୍ତି। ଆମେ ସରକାରଙ୍କୁ ସାହାଯ୍ୟ କରିବା ଏବଂ ଘରେ ରହିବା, ସୁରକ୍ଷିତ ରହିବା ଏବଂ କରୋନାର ମୁକାବିଲା କରିବା ପାଇଁ ସରକାରଙ୍କୁ ସାହାଯ୍ୟ କରିବା। Thank you, India.